ଦିନସାରା ବୁଲି ବୁଲି ଟାର୍ଗେଟ କରୁଥିଲେ ନିଛାଟିଆ ଏବଂ ଗୋଟିକିଆ ଘରକୁ। ରାତ୍ରିର ଅନ୍ଧକାର ଭିତରେ ଘର ଝରକା କିମ୍ବା ଗ୍ରିଲ କାଟି କରୁଥିଲେ ଘରେ ଥିବା ସୁନା, ରୂପା ଅଳଙ୍କାର ସମେତ ନଗଦ ଟଙ୍କା ଚୋରି। ଚୋରି ପରେ ତୁରନ୍ତ ସେମାନେ ସେହି ସ୍ଥାନ ଛାଡ଼ି ଅନ୍ୟ ଅଞ୍ଚଳକୁ ଚାଲି ଯାଉଥିଲେ। ଦୀର୍ଘ 6 ମାସ ସେମାନଙ୍କ ଉପରେ ନଜର ରଖିବା ପରେ ଶେଷରେ ଢେଙ୍କାନାଳ ପୋଲିସ ହାତରେ ଧରାପଡ଼ିଛନ୍ତି ଏହି 8 ଜଣିଆ ଚୋର ଗ୍ୟାଙ୍ଗ। ଜିଲ୍ଲା ପୋଲିସ ମୁଖ୍ୟାଳୟଠାରେ ଏସ୍ପି ଅଭିନବ ସୋନକର ଏକ ସାମ୍ବାଦିକ ସମ୍ମିଳନୀ କରି 2006 ମସିହାରୁ ରାଜ୍ୟର ଅନୁଗୁଳ, ନୟାଗଡ଼, କଟକ ଏବଂ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଥାନାରେ ପ୍ରାୟ 45ରୁ ଉର୍ଦ୍ଧ୍ୱ ସୁନା ଏବଂ ରୂପା ଚୋରି ଅଭିଯୋଗ ଥିବାବେଳେ ଖୋର୍ଦ୍ଧା, ଭୁବନେଶ୍ୱର, ସାଲିଆସାହି, ପଟିଆ, ବୋତଣ୍ଡା, ବାଙ୍କି, ତିଗିରିଆ ଏବଂ ଗଞ୍ଜାମ ବେଗୁନିଆପଡ଼ା ଅଞ୍ଚଳର 8 ଜଣଙ୍କୁ ଢେଙ୍କାନାଳ ପୋଲିସ ଗିରଫ କରିଛି। ଏମାନଙ୍କ ମଧ୍ୟରେ ଗ୍ୟାଙ୍ଗ ମୁଖ୍ୟ ବାଙ୍କି ଅଞ୍ଚଳର ବିଜୟ ସାହୁ ଥିବାବେଳେ 2 ଜଣ ଚୋରି ସାମଗ୍ରୀ ରଖିଥିବା ବ୍ୟକ୍ତି ମଧ୍ୟ ଅଛନ୍ତି। ଏମାନଙ୍କଠାରୁ ପ୍ରାୟ 300 ଗ୍ରାମର ସୁନା, 5 କେଜି 300 ଗ୍ରାମର ରୂପା ଅଳଙ୍କାର ସମେତ ନଗଦ 2 ଲକ୍ଷ ଟଙ୍କା ସହିତ ଗାଡ଼ି ଜବତ କରାଯାଇଛି। ସଦର ଏସ୍ଡିପିଓ ବିଭୂତି ଭୂଷଣ ମହାପାତ୍ର, କାମାକ୍ଷାନଗର ଏସ୍ଡିପିଓ ସ୍ନେହାଶିଷ ସାହୁ, ସଦର ଥାନା ଅଧିକାରୀ ଦୀପକ ଲେଙ୍କା ଏବଂ ଟାଉନ ଥାନା ଅଧିକାରୀ ପ୍ରଭାତ କୁମାର ସାହୁଙ୍କ ନେତୃତ୍ୱରେ ତିନୋଟି ଟିମ୍ ଗଠନ କରି ଏମାନଙ୍କୁ ଧରିବାରେ ଢେଙ୍କାନାଳ ପୋଲିସ ସକ୍ଷମ ହୋଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି।
ଢେଙ୍କାନାଳ ପୋଲିସ ଆଜି ଗୋଟେ ବଡ଼ ବର୍ଗଲାରୀ ଗ୍ୟାଙ୍ଗକୁ ଧରିଛି। ଆଜି ଆମେ 8 ଜଣକୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛୁ। ସେମାନଙ୍କ ଠାରୁ ବିଭିନ୍ନ ଆଭୂଷଣ ଜବତ ହେଇଛି। Gold ornaments approximately 300 gram, silver article approximately 500 gram, 500 kg 330 gram, cash of ₹2 lakh। ତା ସହିତ ତାଙ୍କର ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ି, ଗୋଟେ ରୟାଲ ଏନଫିଲ୍ଡ ମୋଟରସାଇକେଲ, ସାତଟା ମୋବାଇଲ ଫୋନ୍, ତା ସହିତ ତାଙ୍କର ଯେଉଁ ଟୁଲ୍ସ ଥିଲା, ଯେଉଁ ଟୁଲ୍ସକୁ ବ୍ୟବହାର କରିକି ସେମାନେ ଘର ଭିତରେ ପଶୁଥିଲେ, ସେ ଟୁଲ୍ସକୁ ବି ଆମେ ସିଜ୍ କରିଛୁ। ଟୋଟାଲ ଆକ୍ୟୁଜ୍ ହେଉଛନ୍ତି 8 ଜଣ। 8 ଜଣଙ୍କ ଭିତରେ 2 ଜଣ ରିସିଭର ହେଉଛନ୍ତି। ଇଏ ଗ୍ୟାଙ୍ଗଟା ଗୋଟେ ବହୁତ dreaded and habitual offender gang। ସେମାନଙ୍କ ଉପରେ ପ୍ରାୟ 45 number of cases already ରୁଜୁ ହେଇସାରିଛି। ଫାର୍ଷ୍ଟ ଯେଉଁ କେସେସ୍ ଆମ ପାଖରେ ଅଛି, ସେଟା 2006 ମସିହାରେ ରୁଜୁ ହେଇଥିଲା। ଏମାନଙ୍କ ଭିତରେ ଯେଉଁ ମେନ୍ ଏମୋ କ୍ରିମିନାଲ ଅଛି, modus operandi criminal, Bijay Sahu of Banki, Cuttack। ଏମାନେ ଗୋଟେ ଏମୋ ହିସାବରେ ଅପରେଟ୍ କରୁଥିଲେ। ଗୋଟେ ଘରକୁ ସେମାନେ ଲୋକେଟ୍ କରୁଥିଲେ, ସେ ଘର ଭିତରେ ଏଣ୍ଟ୍ରି କରୁଥିଲେ, ଯେଉଁ ଘରେ ରୂପା, ସୁନା ଏ ପ୍ରକାର ଜିନିଷ ରହୁଥିଲା, ସେ ସବୁ ଜିନିଷ ଚୋରି କରିକି ପଳାଉଥିଲେ। ଏମାନଙ୍କର ଆମେ ଲାଷ୍ଟ 6 ମାସ ହେଲା ଆମେ ତାଙ୍କୁ ସର୍ଭିଲେନ୍ସ ରଖିଥିଲୁ। ଇଏ ପୁରା ଡିଟେକ୍ସନରେ ଆମର SDPO ସଦର, SDPO Kamakhyanagar, IIC Dhenkanal town, Dhenkanal ସଦର, ଏମାନେ ଗୋଟେ ଟିମ୍ ଆଉ ବହୁତ ପରିଶ୍ରମ କରିକି ଏମାନଙ୍କୁ ଧରିଛନ୍ତି। ଆଜି କୋର୍ଟ ଚାଲାଣ କରୁଛନ୍ତି। ୟା ସହିତ ଯଦି ତାଙ୍କର ଢେଙ୍କାନାଳର ଲୋକାଲ ଲାଇଜନିଂ କିମ୍ବା ଲୋକାଲ ଆସୋସିଏଟ୍ ଥିବ, ତାଙ୍କୁ ବି ଆମେ ଇନଭେଷ୍ଟିଗେସନରେ ଆଣିବା। ୟା ପରେ ଯେଉଁ ଆମର ନୂଆ ଆଇନ 1 ଜୁଲାଇ 2024ରେ ଯେଉଁ ଲାଗୁ ହେଇଥିଲା, ସେ ଆଇନରେ ଗୋଟେ ଅର୍ଗାନାଇଜଡ କ୍ରାଇମ୍ର ଗୋଟେ ଦଫା ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଆମେ ସେ ଅର୍ଗାନାଇଜଡ କ୍ରାଇମ୍ ଦଫା ଏମାନଙ୍କ ଉପରେ ଲଗାଇବାର ଦିଗରେ ଆମେ ଚେଷ୍ଟା କରୁଛୁ।
ସାର୍, ଆଉ କେତେ ଜଣ ଇନଭଲ୍ଭ ଅଛନ୍ତି ବୋଲି ଅନୁମାନ?
ଏମାନଙ୍କୁ ଆମେ ଇଣ୍ଟରୋଗେସନ୍ କରିଛୁ। ଯଦି ତାଙ୍କର ଅନ୍ୟ କିଛି ଆସୋସିଏଟ୍ସ ବାହାର ଆସିବେ, ମାନେ ତାଙ୍କର କିଛି ଜଣା ପଡ଼ିବ, ସେମାନଙ୍କୁ ବି ଆମେ ଧରିବୁ, କୋର୍ଟ ଚାଲାଣ କରିବୁ।
ସାର୍, କେବଳ ନିର୍ଜନ ସ୍ଥାନରେ ଥିବା ଘରକୁ ଟାର୍ଗେଟ କରୁଥିଲେ ନା ଆଉ ଅନ୍ୟ କୌଣସି ଧରଣର?
ଏବେ ଯାଏଁ ଯେଉଁ ମୋ ପାଖରେ ଇନଫର୍ମେସନ୍ ଅଛି, ହାଉସ୍ ବର୍ଗଲାରୀ ତାଙ୍କର ଏମୋ ଥିଲା। ଇଏ ହାଉସ୍ର ଯେଉଁ ଝରକା ଅରକାର ଯେଉଁ ଗ୍ରିଲ୍ ଫ୍ରିଲ୍ ଥାଏ, ତାକୁ ଭାଙ୍ଗିକରି ଏଣ୍ଟ୍ରି କରୁଥିଲେ ଆଉ ସେଇ ଦିଗରୁ ସେମାନେ ବାହାରୁଥିଲେ।
ସାର୍, ମାନେ ଜିଲ୍ଲା ଭିତରେ ଥିଲା, ଜିଲ୍ଲା ବାହାରେ, ରାଜ୍ୟ ବାହାରେ?
ଏମାନଙ୍କୁ ଆମେ କୋର୍ସ ଅଫ୍ ଇନଭେଷ୍ଟିଗେସନରେ ଆରେଷ୍ଟ କରିଛୁ।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।